ଭାରତ ଚୀନ ମଧ୍ୟରେ ଜାରି ରହିଥିବା ସୀମା ବିବାଦ ଦିନକୁ ଦିନ ଜଟିଳ ହେବାରେ ଲାଗିଛି। ଡୋକଲାମ ପରେ ପ୍ରଥମ ଥର ପାଇଁ ଉଭୟ ଦେଶ ପୁଣି ଥରେ ବଡ଼ ଧରଣର ମୁହାଁମୁହିଁ ସ୍ଥିତିରେ ଅଛନ୍ତି। ଲଦାଖ ସୀମାରେ ତିନୋଟି ଅଞ୍ଚଳରେ ଚୀନର ଅତିକ୍ରମ ପ୍ରୟାସକୁ ଭାରତ ପଣ୍ଡ କରିବା ସହ ଏବେ ସେନା ମୁତୟନ ବଢ଼ାଇଛି। ଉଭୟ ଦେଶ 5 ଦିନ ମଧ୍ୟରେ ତିନୋଟି ପର୍ଯ୍ୟାୟରେ ସେନା ମୁତୟନ ବଢ଼ାଇଛନ୍ତି ଏବଂ କଡ଼ା ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ହୋଇସାରିଛି। ଲଦାଖରେ ଏବେ ଜାରି ରହିଥିବା ବିବାଦ ଏବଂ ଉତ୍ତେଜନା ଆଗକୁ ଆହୁରି ବଢ଼ିବା ସ୍ପଷ୍ଟ ହୋଇଯାଇଥିବାରୁ ଏହାର ମୁକାବିଲା ପାଇଁ ଲମ୍ବା ଲଢ଼େଇ ନିମନ୍ତେ ଭାରତ ପ୍ରସ୍ତୁତ ହୋଇଛି। ଲଦାଖ ସୀମାରେ ଭାରତ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ସହ ଏଥିରେ ସାମାନ୍ୟତମ ପ୍ରତିବନ୍ଧକକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାଇ ଦେଇଛି। ଅନ୍ୟପକ୍ଷରେ ଚୀନ ଲଗାତାର ସେନା ମୁତୟନ ବଢ଼ାଇ ଉତ୍ତେଜନା ଜାରି ରଖିଛି। ତେବେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ ପୂର୍ବସ୍ଥିତି ଫେରାଇ ଆଣିବା ପାଇଁ ଉଭୟ ଦେଶର ବରିଷ୍ଠ ସେନା ଅଧିକାରୀମାନଙ୍କ ମଧ୍ୟରେ ଆଲୋଚନା ମଧ୍ୟ ଜାରି ରହିଛି। କିନ୍ତୁ ତୁହାକୁ ତୁହା ଆଲୋଚନା ସତ୍ତ୍ୱେ କୌଣସି ସମାଧାନ ପନ୍ଥା ବାହାରୁନାହିଁ। ଏବେ ଚୀନ ଏବଂ ଭାରତ ସେନା ପେଙ୍ଗୋଙ୍ଗ ହ୍ରଦ, ଗାଲୱାନ ଘାଟି ଏବଂ ଦେମଚୌକ ଅଞ୍ଚଳରେ ନିଜ ନିଜ ସ୍ଥିତିରେ କାଏମ ଅଛନ୍ତି। ପୂର୍ବ ଲଦାଖରେ ପ୍ରକୃତ ନିୟନ୍ତ୍ରଣ ରେଖା ଏଲ୍ଓସି ନିକଟରେ ଥିବା ପେଙ୍ଗୋଙ୍ଗ ହ୍ରଦ ଏବଂ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ପୂର୍ବରୁ ଅନେକ ଥର ନିକଟରେ ହୋଇଥିବା ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷର ସୈନିକ ଆହତ ହୋଇଛନ୍ତି। ତେବେ ଡୋକଲାମ ପରେ ପ୍ରଥମ ଥର ପାଇଁ ଚୀନ ପୁଣି ବଡ଼ ଉତ୍ତେଜନା ସୃଷ୍ଟି କରିଛି ଏବଂ ଏହାର ମୁକାବିଲା ପାଇଁ ଭାରତ ଦୃଢ଼ ରଣନୀତି ଆପଣାଇଛି। ଚୀନର ଯେକୌଣସି ଅତିକ୍ରମଣର କଡ଼ା ଜବାବ ଦେବାକୁ ଭାରତୀୟ ସେନା ପ୍ରସ୍ତୁତ ରହିଛନ୍ତି। ଗତକାଲି ଚୀନର ବିଦେଶ ମନ୍ତ୍ରୀ ୱାଙ୍ଗ ୟି କରିଥିବା ସାମ୍ବାଦିକ ସମ୍ମିଳନୀରେ ଭାରତର ନାମ ନେଇଥିବା ବେଳେ ଭାରତର ବିଦେଶ ମନ୍ତ୍ରଣାଳୟ ମଧ୍ୟ ଚୀନ ନାଁ ଧରିନାହିଁ। ଏଭଳି ସ୍ଥିତିରେ କୌଣସି ଆଲୋଚନା ସଫଳ ହେବା ଆଶା ଖୁବ୍ କ୍ଷୀଣ ବୋଲି କୁହାଯାଉଛି।